70-80 ହଜାର ଆଣିବେ, ଗୋଟେ BMW ଗାଡି ନେଇକି ଯିବେ, ତା ସହିତ ପୁଣି ଗୋଲ୍ଡ କଏନ ମଧ୍ୟ ସାଥିରେ ଧରିକି ଯିବେ।
Gold coin। ଖାଲି ବୁଲେଟ ହିଁ ପାଇବେ ଆପଣ।
ମାନେ ବୁଲେଟ ର ବର୍ଷା କରିବା।
ବର୍ଷା ହିଁ କରିବା, ଘଡଘଡି ବିଜୁଳି ସହିତ।
2 ଘଣ୍ଟା ଭିତରେ?
2 ଘଣ୍ଟା ଭିତରେ ଗାଡି ଡେଲିଭରି।
ଆମେ ଯଦି 200 କିଲୋମିଟର ଭିତରୁ ଆସିବା, 2 ଘଣ୍ଟା ଭିତରେ ଗାଡି ନେଇକି ଘରକୁ ଯିବା।
ଗାଡି ନେଇକି
80,000 ଟଙ୍କା ଦେବେ, ଗୋଟେ କାୱାସାକି ନିଞ୍ଜା, ଗୋଟେ ମାନେ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ର ଗାଡି ଘରକୁ ଧରିକି ଯିବେ।
ଘରକୁ ସାଙ୍ଗରେ ମେକାନିକ ବି ନେଇକି ଆସନ୍ତୁ, ଦେଖନ୍ତୁ, ଟେଷ୍ଟ କରନ୍ତୁ, ଟେଷ୍ଟ ଡ୍ରାଇଭ କରନ୍ତୁ, ଗାଡି ନେଇକି ଯାଆନ୍ତୁ।
ସୁପର ବାଇକ୍ ଦେଖିଲେ, ରେସିଂ ଗାଡି ଦେଖିଲେ, ବୁଲେଟ ଦେଖିଲେ, ଯଦି ମାଇଲେଜ ବାଲା ଗାଡି ଦରକାର ଅଛି, ତାକୁ କଣ ପାଇଁ ଛାଡିବା?
ସ୍କୁଟିର କଲେକ୍ସନ ବହୁତ ସାରା ଅଛି। ଦେଖନ୍ତୁ, ସ୍କୁଟିର ଢେର ସାରା କଲେକ୍ସନ ଥୁଆ ହେଇଛି ଏଇ ଲାଇନରେ।
28,000 ଟଙ୍କାରେ ମାଇଲେଜ ଦରକାର ଥିଲା, ଗାଡି ଭଲ ଗାଡି ଦରକାର ଥିଲା, ଆଉ ପେପର ପାଇଁ ଟେନସନ ନବାକୁ ଚାହୁଁନଥିଲେ।
ଏଇଟା 2 ମାସର ଗାଡି।
ମାତ୍ର?
ମାତ୍ର।
ରନିଂ କେତେ କଣ ହେଇଥିବ ବା?
ରନିଂ ହେଇଛି 270 କିଲୋମିଟର।
GT 650 ଆଜି ଆମ ପାଖରେ ଆଭେଲେବୁଲ ହେଇଛି। ମାନେ ଗାଡି ଆପଣ ମାନେ ଖାଲି ଟିକେ ଦେଖନ୍ତୁ।
ଆଭେଞ୍ଜର ତିନି ତିନିଟା ଆଭେଞ୍ଜର ଅଛି। 150 ଦିଟା ଅଛି, 200 ଗୋଟେ ଅଛି।
ଗୋଟେ ଅଛି। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାର୍କୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି। ଆପଣମାନଙ୍କର ଡିମାଣ୍ଡ ଯୋଉ ରହୁଥିଲା କି ଭାଇ, ଆମକୁ ବାଇକ୍ର ଭିଡ଼ିଓ ଦେଖାନ୍ତୁ, ତ ବାଇକ୍ର ଭିଡ଼ିଓ ଆପଣମାନଙ୍କୁ ଦେଖେଇଥିଲେ ଅର୍ଚିତା ମୋଟର୍ସର। ତ ଅର୍ଚିତା ମୋଟର ଚଣ୍ଡିଖୋଲରେ ଦେଖିଥିଲେ, କିନ୍ତୁ ଅର୍ଚିତା ମୋଟର ଭୁବନେଶ୍ୱର ଆପଣମାନେ ଦେଖିନଥିଲେ। ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ଅର୍ଚିତା ମୋଟରରେ। ଆଉ ଏଇଠି ବି ଆପଣମାନେ ଦେଖିବେ, ବହୁତ ସାରା କଲେକ୍ସନ ଦେଖିବାକୁ ପାଇବେ। ତ ଆପଣମାନେ ଯେମିତି ଜାଣିଥିଲେ କି ନା ନାଇଁ, ଆମେ ଚଣ୍ଡିଖୋଲ ଯଦି ଯାଇପାରିବାନି, ଭୁବନେଶ୍ୱରରୁ ନେବାକୁ ଚାହିଁବା, ତାହେଲେ ଗଲେ ଆମେ କୋଉଠୁ ନେବା ନା ଅର୍ଚିତା ମୋଟର, ମାନେ ଆମର ପୁରୀ ବାଇପାସ୍ ରୋଡରୁ। ତ ସବୁ ଡିଟେଲ ଦେବା ପାଇଁ ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର ଭାଇ।
ଭାଇ, ଭଲ ଅଛନ୍ତି?
ଭାଇ, ବହୁତ ବଢିଆ ଅଛି।
ଆଜ୍ଞା ଭାଇ, ଆଉ କଣ ଚଣ୍ଡିଖୋଲର ଭିଡ଼ିଓ ତ ପଡିଥିଲା ଅର୍ଚିତା ମୋଟର, ଆଉ କଣ ଭୁବନେଶ୍ୱର ହେଲେ ଗାଡି ସବୁ ଦବା?
ପଡିଥିଲା। ଭୁବନେଶ୍ୱର ସବୁ ଗାଡି ଷ୍ଟକ୍ ଆଜି ପକେଇଦବା। ପୂଜା ଅଫର ପାଇଁ, ଗଣେଶ ପୂଜା ଅଫର ପାଇଁ ବେଷ୍ଟ ଗିଫ୍ଟ ଆମେ ମାନେ ପ୍ରୋଭାଇଡ କରିବୁ। ଭୁବନେଶ୍ୱର ଚଣ୍ଡିଖୋଲ କାଉଣ୍ଟର, ଦିଟା କାଉଣ୍ଟର ଆମେ ପ୍ରୋଭାଇଡ କରିବୁ।
ପ୍ରୋଭାଇଡ କରିବା ନାଇଁ କି? ହେଲେ ଭୁବନେଶ୍ୱର ଯଦି ଆମେ ଆପଣଙ୍କ ପାଖକୁ ଭିଜିଟ କରିବା, କେମିତି କଣ ଆସି ପହଞ୍ଚିବା ଆପଣଙ୍କ ପାଖରେ?
ଭୁବନେଶ୍ୱର ଆପଣ ଯଦି ଆସୁଛନ୍ତି କଟକ ପଟୁ, ଆମର ହାଇଟେକ୍ ଦେଇକି ପୁରୀ ବାଇପାସ ରୋଡ ଦେଇକି ଆସିଲେ ଆପଣ ଫାଷ୍ଟ ପଡିବ ପାଣ୍ଡରା ଛକ। ତା ଟିକେ ଆଗକୁ ଆସିଲେ କୋଡରକଣ୍ଟା ଲୋକେସନ ପଡିବ। ଆମର ସାଇଡ ରେ ବି ଅଛି, ଦେଖନ୍ତୁ, ଗ୍ରାନାଇଟ ୱାର୍ଲଡ, ଲକିସ୍ କିଚେନ, ସେପଟେ ଅଛି ରାଣା ଟୋନିକ୍ସ। ଆକୁ ଫଲୋ କରି ଆପଣ ଆସିପାରିବେ। ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ଆମର ମଙ୍ଗରାଜ ପଏଣ୍ଟ, କେଶୁରା ଛକ, ସେଇପଟୁ ଆପଣ ରାଇଟ ସାଇଡ ରେ ଆସିଲେ, ପ୍ରମୋଦ ହାଇଟ୍ସ ଦେଇକି ଆସିଲେ ଆମର ଅର୍ଚିତା ମୋଟର୍ସ ପଡୁଛି।
ପଡିଛି ନାଇଁ କି? ମାନେ ପୁରା ଇଜି ଲୋକେସନ ଅଛି, ଆସିବାକୁ କୌଣସି ମଧ୍ୟ ଅସୁବିଧା ହବନି। ମାନେ ଦେଖିବା ତ ପୁରା ରୋଡ ସାଇଡରେ ହିଁ ଆଭେଲେବୁଲ ଅଛି। ଯଦି ବି ନ ଜାଣିପାରୁଛନ୍ତି, ତାହେଲେ କହିଲେ ଭାଇଙ୍କ ନମ୍ବର ବି ଦେଇଦେଇଛି, କଣ୍ଟିନ୍ୟୁସଲି ଫ୍ଲାସ୍ ଅଛି, ଆପଣମାନେ ଯାଇ ଡାଇରେକ୍ଟଲି ଭାଇ କନେକ୍ଟ କରି ଆରାମସେ ପହଞ୍ଚି ମଧ୍ୟ ପାରିବେ। ଆଉ ଯଦି କହିବା, ମାନେ ଆଜି କଣ ଭାଇମାନଙ୍କ ଯୋଉଟା ଡିମାଣ୍ଡ ରୁହେ କିମ୍ବା ଆମକୁ ମାଇଲେଜ ବାଲା ଗାଡି ଟିକେ ଦେଖାନ୍ତୁ। କଣ ମାଇଲେଜ ବାଲା ଗାଡି ଦବା? ସ୍ପୋର୍ଟସ ବାଇକ୍ ତ ଦବା, କିନ୍ତୁ ମାଇଲେଜ ବାଲା ଗାଡି ଅଛି, ଆମେ ଦେଖିବା ତ।
ହଁ।
ତ ପ୍ରଥମେ ଆମେ କଣ ରହିଛି ଭାଇ ଆମ ପାଖରେ?
ପ୍ରଥମେ ଆମର ଅଛି ଡିସ୍କଭର।
ଆଜ୍ଞା, ମାନେ ପୁରା ମାଇଲେଜ।
ମାଇଲେଜ ର ରାଜା ଯୋଉଟା। ଗାଡି ଆପଣଙ୍କୁ ପଳେଇ ଆସିବ 28,000 ଟଙ୍କା ମାତ୍ର।
ସବୁ?
28,000 ଟଙ୍କା ଗାଡି।
28,000 ଦବ? କେବେ କା ଅଛି ବା?
ଗାଡିର 2014ର ଗାଡି ଅଛି। 28,000 ଟଙ୍କା। Paper work, insurance, full maintenance.
ଫୁଲ ମାନେ ଅପଡେଟ୍ କରିକି?
ପୁରା ଅପଡେଟ୍ କରି, ଗାଡିର ଶୋରୁମ ଗାଡି ନେଲା ଭଳିଆ ଆପଣଙ୍କୁ ଅପଡେଟ୍ କରି ଆପଣଙ୍କୁ ଦିଆଯିବ।
କରିକି ଦିଆହବ ନାଇଁ କି? ମାନେ 28,000 ଟଙ୍କାରେ ମାଇଲେଜ ଦରକାର ଥିଲା, ଗାଡି ଭଲ ଗାଡି ଦରକାର ଥିଲା, ଆଉ ପେପର ପାଇଁ ଟେନସନ ନବାକୁ ଚାହୁଁନଥିଲେ, ତାହେଲେ କୋଉଠୁ ନବା? ଅର୍ଚିତା ମୋଟରରୁ ନାଇଁ କି? ମାନେ ଷ୍ଟାର୍ଟିଂ ରେ ଭାଇମାନଙ୍କୁ ପୁରା ଧମାକା।
ଧମାକା, 7 ଦିନରେ ପେପର।
7 ଦିନରେ ପେପର?
7 ଦିନ।
ଆଜ୍ଞା, ଆଉ ଯଦି କହିବା ଅଫର ମିଳିବ ତ?
ଅଫର ଆମର ଗଣେଶ ପୂଜା ପାଇଁ ଆପଣଙ୍କୁ 5 ଲିଟର ପେଟ୍ରୋଲ, ହେଲମେଟ ଗୋଟେ।
ହେଲମେଟ ଗୋଟେ?
ହେଲମେଟ ଗୋଟେ, ଗଣେଶ ପୂଜା ଅଫର।
ଗଣେଶ ପୂଜା ଅଫର।
ଗଣେଶ।
ରହିବ। ମାନେ ବୁଲିବାକୁ ମାନେ 5 ଲିଟର ତେଲ ଦେବେ, ତାପରେ ପୁଣି ଆମକୁ ଓନରସିପ କରିକି ଦିଆହବ।
କରିଦିଅ।
ତାପରେ ପୁଣି ଦବା FZS ଦବା।
FZS ଦବା।
ଭର୍ଜନ 2।
ଭର୍ସନ 2, 2018ର ଗାଡି ଅଛି। ଏପଟେ ଆପଣଙ୍କୁ ପଳେଇ ଆସିବ ଏଟା 75,000 ଟଙ୍କା।
75,000 ଟଙ୍କା ନାଇଁ କି? ହେଲେ 18 ଗାଡ଼ିଟା ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ?
ଫାଇନାନ୍ସ ବି ହେଇଯିବ।
କଣ ମାନେ ଅଲ୍ ଓଭର ଓଡ଼ିଶା?
ଅଲ୍ ଓଭର ଓଡ଼ିଶା ନୁହେଁ, କିଛିଟା ଦୂର ଜାଗା ଦିଆ ହଉନି। ପାଖ ଆଖ ଏରିଆ ଦେଖି 200 କିଲୋମିଟର ଡିଷ୍ଟାନ୍ସ ଭିତରେ ଆପଣଙ୍କୁ ଦିଆଯିବ।
200 କିଲୋମିଟର ରେଡିୟସ୍ ଭିତରେ ଆମର ହେଇଯାଉଛି ନାଇଁ କି?
ଆଉ ଯଦି କହିବା ଡାଉନ ପେମେଣ୍ଟ କେତେ କଣ ଦବ ବାବା?
ଡାଉନ ପେମେଣ୍ଟ ଆପଣଙ୍କୁ 35% ଦେଇବାକୁ ପଡିବ।
35% ମାନେ 75,000 ହେଲେ ସେଇ 15, 20, 25,000।
22,000 ଟଙ୍କା ଦେଲେ ଏ ଗାଡି ହେଇଯିବ।
22,000 ଟଙ୍କା।
22,000 ଟଙ୍କା।
ମାନେ 22,000 ଟଙ୍କାରେ ଆମେ ଏଫଜେଡଏସ୍ ଗାଡି ନେଇକି ଯାଇପାରିବା। ତାପରେ କଣ ଭାଇ ଆମେ ଦବା?
ତାପରେ ଆପଣଙ୍କୁ ୟୁନିକର୍ନ, ଦେଢ ବର୍ଷର ଗାଡି।
ସବୁ?
ଦେଢ ବର୍ଷର ଗାଡି ମାତ୍ର।
ମାନେ ନୂଆ ଗାଡି ତ ଆଉ।
ନୂଆ ଗାଡି ତ ପୁରା ଗାଡି ପୁରା ଶୋରୁମ ଆସିଥିବ। ଗାଡିର କଣ୍ଡିସନ ଦେଖିପାରୁଥିବେ ପୁରା। ପୁରା ବହୁତ ବଢିଆ କଣ୍ଡିସନ ଅଛି। ଗାଡି ମାତ୍ର ଚାଲିଛି 14,000 କିଲୋମିଟର।
14,000 ଚାଲିଛି।
14,000।
କେତେ ଦବ?
ଆପଣଙ୍କୁ ଏଟା ପଳେଇ ଆସିବ, 95 ରେ ପଳେଇ ଆସିବ।
95। ନୂଆ କିଣିବାକୁ ଗଲେ କେତେ? ମାନେ ଡାଇରେକ୍ଟ ଲକ୍ଷେ 35?
ଲକ୍ଷେ 47 ଭଳିଆ ଆସିବ।
47 ଭଳିଆ ଅଛି।
ପୁରା 50,000 ଟଙ୍କା ଡିସକାଉଣ୍ଟ, ତା ଦେହରେ ପେପର ୱାର୍କ, ମେଣ୍ଟେନାନ୍ସ ସହିତ ଫୁଲ ଅପଡେଟ୍ କରି ଦିଆହବ ସବୁ ଗାଡି।
ଆଜ୍ଞା, ଆଉ ଡାଉନ ପେମେଣ୍ଟ ଯଦି କହିବା, ଆକୁ ହେଲେ 20-25 ହଜାର।
20-25 ହଜାର ଟଙ୍କା ଦେଲେ।
ମାନେ ୟାକୁ ବି 20-25 ହଜାର ଟଙ୍କା ଦେବେ, ଦେଢ ବର୍ଷର ଗାଡି।
ଦେଢ ବର୍ଷ।
ଅଫର ସହିତ ପୁଣି ନେଇକି ଯିବେ।
ଅଫର ସହିତ।
ତାପରେ ପୁଣି ଦବା କଣ? ଗୋଟେ ହର୍ନେଟ ଦବା।
ହର୍ନେଟ ଆସିଯିବ, ଏଟା ଆପଣଙ୍କୁ ଆସିଯିବ 55,000 ଟଙ୍କା। ଏଟା 2019ର ଗାଡି ଅଛି। ଗାଡି ଆପଣଙ୍କୁ ଚାଲିଛି ସେଭଳିଆ 22-25 ହଜାର ଭଳିଆ ଚାଲିଛି ଗାଡି।
ଚାଲିଛି ନାଇଁ କି? ଆଉ ଯଦି ୟାକୁ ଡାଉନ ପେମେଣ୍ଟ କହିବା, 15,000।
15 ନୁହେଁ, 18 ଭଳିଆ ଡାଉନ।
18 ଭଳିଆ ଦବା ନାଇଁ କି? ମାନେ 18,000 ଟଙ୍କାରେ ଗୋଟେ ମାନେ ଲୁକ୍ ୱାଇଜ ଯଦି କହିବା, ଗୋଟେ ସେ ଲୁକ୍ ବାଲା ଗାଡି ଆମେ ନେଇକି ଯାଇପାରିବା। ତାପରେ ଦବା କଣ ଭାଇ? ପଲସର NS 1।
NS 160। ଏଟା 2017 ଗାଡି ଅଛି। କ୍ୟାଶ ଗାଡି ରହିବ। ଆପଣଙ୍କୁ ଏଟା ଆସିଯିବ 75,000 ଟଙ୍କା।
75,000 ଟଙ୍କା ରହିବ ନାଇଁ କି? ତାପରେ ଦବା ଭାଇଙ୍କର ଡିମାଣ୍ଡେବୁଲ ଗାଡି, କେଟିଏମ ଦବା।
କେଟିଏମ ଆମର ଏଟା ଆସିଯାଉଛି।
ଡ୍ୟୁକ୍ ରହିଛି।
ଡ୍ୟୁକ୍ 250।
250 ରହିଛି।
ବହୁ ଭାଇ ମାନେ ଆପଣଙ୍କୁ କଲ୍ କରି ଭାଇ ପଚାରନ୍ତି, ଡ୍ୟୁକ୍ 250 ଅଛି କି? ଏବେ ଆଭେଲେବୁଲ ଅଛି ଭୁବନେଶ୍ୱର କାଉଣ୍ଟରରେ। 250 ଡ୍ୟୁକ୍ ର ଗାଡି, 2019ର BS4 model. ଏଟା ଆପଣ ପଳେଇ ଆସିବ 1,70,000 ଟଙ୍କା।
1,70,000 ନାଇଁ କି?
ହୁଁ।
ହେଲେ 1,70,000 ଡାଉନ ପେମେଣ୍ଟ, 50-60 ହଜାର ଲାଗିବ ବୋଧେ ଆଉ।
ହଁ, 50,000 ଟଙ୍କା ଦେଲେ।
50,000 ଟଙ୍କା ଦେଲେ ହେଇଯିବ ନାଇଁ କି? ମାନେ 50,000 ଟଙ୍କା ଦେବେ, ପଲସର ଦୁଇ ଡ୍ୟୁକ୍ ଆପଣ ମାନେ 250 ନେଇକି ଯାଇପାରିବେ।
ନେଇକି
ସରି, ଆପଣ ମାନେ ଡ୍ୟୁକ୍ 250 ନେଇକି ଯିବେ ନା। ତାପରେ ପୁଣି ଦବା, ଆମ ପାଖରେ ରହିଛି ଆପାଚି ରହିଛି। କେବେ ଆସିବ ଏଇଟା?
ଏଟା ଆପାଚି ଅଛି, 160 4V model ଅଛି, 21ର ମଡେଲ ଅଛି। ଏପଟ ଆପଣଙ୍କୁ ପଳେଇ ଆସିବ ଏଟା ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ନାଇଁ କି?
ହଁ, ଗାଡିର କଣ୍ଡିସନ ଖାଲି ଦେଖନ୍ତୁ ଭାଇ।
କଣ୍ଡିସନ ମାନେ ଆପାଚି RTR 160 ଆପଣମାନଙ୍କ ପାଇଁ ଆଭେଲେବଲ ହେଇଛି। ତାପରେ କଣ ଭାଇ, ସ୍କୁଟି ଟିକେ ଦବା?
ସ୍କୁଟି ଆପଣଙ୍କ ପାଖରେ ଆସିବ, ଆମର ସ୍କୁଟି ଏଇଠି ଦିଟା ବାହାରେ ଥୁଆ ହେଇଛି, ଦେଖନ୍ତୁ। ହିରୋର ମାଇଷ୍ଟ୍ରୋ ଅଛି। ଏଟା 2014ର ଅଛି, ଏ 2016ର ଅଛି। ଇଏ ଆପଣଙ୍କୁ ପଳେଇ ଆସିବ 28,000 ଟଙ୍କା। କାଗଜପତ୍ର ସହିତ।
ସହିତ।
ଇଏ ଆପଣଙ୍କୁ ଆସିଯିବ 35,000 ଟଙ୍କା।
35,000। ମାନେ ଯଦି କମ ପଇସାରେ ଗୋଟେ ସ୍କୁଟି ବି ଚାହୁଁଥିଲେ, ତାକୁ ବି ଆମେ ଦେଇପାରିବା।
ଦେଇପାରିବା।
ତ ଠିକ। ତାପରେ ପୁଣି ପଲସର ଦବା ଗୋଟେ।
ପଲସର NS 200 ଅଛି ଏଟା। ଏଟା 2019ର ମଡେଲ। ଏଟା ଆପଣଙ୍କୁ ପଳେଇ ଆସିବ ମାତ୍ର 75,000 ଟଙ୍କା।
75,000 ଟଙ୍କା ନାଇଁ କି? ମାନେ 75,000 ଟଙ୍କାରେ ବି ଆମେ ନେଇକି ଯାଇବା।
NS 200 ନେଇକି ଯାଆନ୍ତୁ।
200 ପୁଣି ଆଁ? ମାନେ ପୁରା
ଷ୍ଟୁଡେଣ୍ଟ ମାନଙ୍କ ପାଇଁ ପୁରା ରେସିଂ ମଡେଲ ର, ସ୍ପୋର୍ଟସ ମଡେଲ ର ଗାଡି ଅଛି। ଗାଡି ନେଇକି ପିଲା ଚଲେଇବେ, ଖୁସିରେ ଚଲେଇବେ। ମେଣ୍ଟେନାନ୍ସ ଫୁଲ ଦିଆହବ। ଇନ୍ସୁରାନ୍ସ, ପେପର ୱାର୍କ ତା ଦେହରେ ଇନକ୍ଲୁଡିଂ, ଇଞ୍ଜିନ ଅଏଲ, ତେଲ, ଆପଣ ହେଲମେଟ, ସବୁ ଆମର ଗିଫ୍ଟ।
ସବୁ ଗିଫ୍ଟ ରହିବ ନାଇଁ କି?
ସବୁ ଗିଫ୍ଟ। ମାତ୍ର 75 ହଜାର ଟଙ୍କା।
ମାନେ ସବୁ ଅଫର ସହିତ ଆପଣ ମାନେ ଗାଡି ନେଇକି ଯିବେ। ଖାଲି ନାଇଁ କି ଗାଡି ଖାଲି ନେଇକି, ଅଫର ବି ମିଳିବ।
ଅଫର ବି ମିଳିବ।
ତାପରେ ପୁଣି ଦବା ପଲସର, ପୁଣି ଗୋଟେ NS 125।
NS 125 ଆସିଯିବ। ଇଏ 2022 ଲାଷ୍ଟ ର ମଡେଲ ଆସିଯିବ। ଇଏ ଆପଣଙ୍କୁ ଆସିଯିବ 90,000 ଟଙ୍କା।
90,000 ଟଙ୍କା ଦବା ନା? ଆଉ ଯଦି 23ର ଗାଡି ଅଛି।
23ର ଗାଡି ପୁରା। ହଁ।
ଡାଉନ ପେମେଣ୍ଟ ଆକୁଆଲ ସେଇ 30-35 ଲାଗିବ।
ହଁ, 25-30 ଦେଲେ ହେଇଯିବ।
30,000 ଲାଗିବ। ମାନେ 25-30 ହଜାର ଟଙ୍କାରେ 23 ମସିହାର 125 NS ଆପଣ ମାନେ ନେଇକି ଯାଇବେ, NS 125 ନେଇକି ଯିବେ।
ଯିବେ।
ତାପରେ ଦବା ଗୋଟେ ଏଫଜେଡଏସ୍ ଦବା।
FZS ଆସିଯିବ, ଏଟା ଭର୍ସନ 3 ର ଅଛି। ଇଏ ଆପଣଙ୍କୁ ପଳେଇ ଆସିବ, 2022ର ମଡେଲ ଅଛି। ଇଏ ଆପଣଙ୍କୁ ଆସିଯିବ 90,000 ଟଙ୍କା।
90,000ରେ ଦବା ନାଇଁ କି? ତାପରେ ଦବା ପଲସର NS 160 ପୁଣି ଗୋଟେ ଦବା।
NS 160 ଆସିଯିବ।
ମାନେ ଆଜି ସବୁ ପ୍ରକାର ଅପସନ ଆଭେଲେବଲ ଅଛି ନାଇଁ କି?
ଇଏ ବି NS 160, ଇଏ 22 ନଭେମ୍ବର ଗାଡି ଅଛି। ଇଏ ବି ସେମ୍ ପ୍ରାଇସ୍ ଆସିବ 90,000 ଟଙ୍କା।
90,000। ଯାହା ଆଜି ମାନେ ଯୋଉଟା ହୋଲସେଲିଂ ରେଟ୍।
ହୋଲସେଲିଂ, ଅର୍ଚିତା ମୋଟର୍ସ ରେ ରେଟ୍ ପୁରା ଡାଉନ।
ଡାଉନ ନାଇଁ କି? ତାପରେ ଦବା ମାନେ ଗାଡି ଭିତରେ ଗାଡି ଦବା, ପୁଣି ରୟାଲ ଏନଫିଲ୍ଡ ର ଆମ ପାଖରେ ରହିଛି ଗୋଟେ ଗାଡି। ଆପଣ ମାନେ ଦେଖନ୍ତୁ, ଯଦି ବୁଲେଟ ସେଗମେଣ୍ଟ ଗାଡି ଆପଣ ମାନେ ଚାହୁଁଥିଲେ, ଦବା ଗୋଟେ। ଆଉ କେବେ ଅଛି ଭାଇ ଏଇଟା?
ଇଏ ଅଛି 2022ର ଗାଡି ଅଛି। ଗାଡି ଚାଲିଛି 11,000 କିଲୋମିଟର। GT 650 ରହିବ। ୟାର ପ୍ରାଇସ୍ ଆସିବ 2,80,000 ଟଙ୍କା।
ମାନେ GT 650 ଆଜି ଆମ ପାଖରେ ଆଭେଲେବୁଲ ହେଇଛି। ମାନେ ଗାଡି ଆପଣ ମାନେ ଖାଲି ଟିକେ ଦେଖନ୍ତୁ। କେତେ ଦିନର କହିଲେ ଭାଇ ଗାଡି?
ଏଟା 2022ର ମଡେଲ ଅଛି, 11,000 କିଲୋମିଟର ମାତ୍ର ଚାଲିଛି।
ସବୁ 11,000 ଚାଲିଛି ନାଇଁ କି? ହେଲେ କେତେ କଣ ଆକୁ ଦେଇପାରିବ?
ଆପଣଙ୍କୁ ଆସିଲେ ଆପଣଙ୍କ ପ୍ରାଇସ୍ ବି ନେଗୋସିଏସନ କରିକି ଆପଣଙ୍କୁ ଫାଇନାଲ ପ୍ରାଇସ୍ ବି ଆପଣ କରିଦେବା ଅଫର ପାଇଁ, ଦୁର୍ଗା ପୂଜା ଅଫର ପାଇଁ। 2 ଲକ୍ଷ 80 ପ୍ରାଇସ୍ ଅଛି। ତା ଦେହରେ ଆପଣ ପେଟ୍ରୋଲ ଦିଆହେବ, ହେଲମେଟ ଦିଆହେବ।
ହେଲମେଟ ଦିଆହବ ନାଇଁ କି? ଆଉ ପ୍ରାଇସିଂ ଟା ସସ୍ପେନ୍ସ ଅଛି, ଜାଣିବାକୁ ହେଲେ କଲ୍ କରନ୍ତୁ।
2 ଲକ୍ଷ 80 ଅଛି।
2 ଲକ୍ଷ 80। ନୂଆ କିଣିବାକୁ ଗଲା ବେଳୁ 370 ଅଛି, ଚାରି ପାଖାପାଖି।
4 ଲକ୍ଷ 20 ଭଳିଆ ଅଛି।
4 ଲକ୍ଷ 20 ପଡ଼ିଲାଣି ମାନେ।
କୋଉ ମଡେଲ ଅଛି ଗାଡି। ଗାଡି ତ ଦେଖିପାରୁଥିବେ, କଣ୍ଡିସନ ଦେଖନ୍ତୁ ପୁରା।
କଣ୍ଡିସନ କଣ ଆଉ କହିବା କଣ ଦରକାର, ନାଇଁ କି? ଆଉ ଯଦି କଣ୍ଡିସନ ବେଶୀ ଜାଣିବାକୁ ଚାହୁଁଛନ୍ତି, ଭିଜିଟ ଟା କରନ୍ତୁ।
ଭିଜିଟ କରନ୍ତୁ।
କରନ୍ତୁ, କଲା ପରେ ଜାଣିବେ। ଆଉ ତାପରେ ଏମଟି ଦବା ଆଁ?
ଏମଟି।
ଭାଇମାନଙ୍କର ମୋଷ୍ଟ ଡିମାଣ୍ଡେବଲ ଗାଡି।
ଏମଟି 15 ଅଛି, ଏଟା ଆସିଯିବ ଆପଣଙ୍କୁ 1,20,000 ଟଙ୍କା।
ଲକ୍ଷେ କୋଡ଼ିଏରେ ତ?
ହଁ।
କେବେ ଗାଡା ବା?
ଏଟା ଆମର ଅଛି 21ର ମଡେଲ।
21ରେ ଅଛି, ଠିକ ଅଛି। ଆଉ ଯଦି ଏମଟି ଟାକୁ ଆମେ ଚାହିଁବା, 21 ଲକ୍ଷ 20 ହେଲେ ଡାଉନ ପେମେଣ୍ଟ ସେ 30-40 ଖଣ୍ଡେ ଲାଗିବ ବୋଧେ।
ଆପଣଙ୍କୁ ହଁ, 35-40 ଭଳିଆ ଦେଲେ ହେଇଯିବ।
35-40 ଭଳିଆ ଲାଗିଯିବ, ନାଇଁ କି? ମାନେ 35-40 ହଜାର ଟଙ୍କାରେ ବି ଏମଟି ଗାଡି ନେଇପାରିବା।
ନେଇଯିବ।
ଖାଲି ପ୍ରୋଫାଇଲ ଟା ଟିକେ ଦେଖିବାକୁ ପଡିବ ଆଉ।
ହଁ, ଗାଡି ଆପଣ ଆସନ୍ତୁ, ଲଗଇନ କରନ୍ତୁ, ଚେକ୍ କରିଦେବା ପ୍ରୋଫାଇଲ। 2 ଘଣ୍ଟା ଭିତରେ ଗାଡି ଡେଲିଭରି।
2 ଘଣ୍ଟା ଭିତରେ?
2 ଘଣ୍ଟା ଭିତରେ ଗାଡି ଡେଲିଭରି।
ଆମେ ଯଦି 200 କିଲୋମିଟର ଭିତରୁ ଆସିବା, 2 ଘଣ୍ଟା ଭିତରେ ଗାଡି ନେଇକି ଘରକୁ ଯିବା।
ଗାଡି ନେଇକି ଘରକୁ ଯିବା।
ସେଇ ସୁବିଧା ବି ଅର୍ଚିତା ମୋଟରରେ ଉପଲବ୍ଧ ଅଛି।
ଉପଲବ୍ଧ ଅଛି।
ତାପରେ ପୁଣି ଦବା ଆଉ ଗୋଟେ ଆମ ପାଖରେ ଅଛି NS 200।
NS 200, ଇଏ 2022ର ମଡେଲ ଅଛି। ଗାଡି ସେଭଳିଆ 17,000 ଭଳିଆ କିଲୋମିଟର ଚାଲିଛି। ଗାଡିର ପ୍ରାଇସ୍ ଆସିବ 1,20,000 ଟଙ୍କା।
1,20,000ରେ?
ହଁ।
ମାନେ 1,20,000 ଟଙ୍କାରେ ବି ଆମେ ଦବା ଆଉ ଆଁ?
ହଁ।
ଠିକ। ତାପରେ ପୁଣି ଦବା ଅପସନ ବା ସବୁ 200 ଦେଖିଲେ ମାନେ 125 ଦେଖିବା।
ପଲସର NS ର 125 ପୁଣି ଗୋଟେ ଆସିଛି। ଇଏ ଆସିବ, ଇଏ ସେଇ 2022 ଲାଷ୍ଟ ର ଗାଡି ଅଛି। ଇଏ 90,000 ଟଙ୍କା ଆସିବ।
90,000 ଟଙ୍କା ଆସିବ, ନାଇଁ କି? ଠିକ ଅଛି। ତାପରେ ପୁଣି ଆମ ପାଖରେ ରହିଛି ପଲସର କଣ ଭାଇ, 150?
ପଲସର 150 ଅଛି ଏଟା।
ଆଉ କେବେ ଗାଡା ବା?
ଏଟା 2018 ମଡେଲ, 19ର ମଡେଲ ଅଛି ଏଟା।
19 ମଡେଲ ରହିଯାଉଛି।
ଡବଲ ଡିସ୍ ରହିବ, ଆଗ ପିଛା ଡିସ୍ ରହିବ ଗାଡି। ଗାଡି ଆପଣଙ୍କୁ ଆସିଯିବ 70,000 ଟଙ୍କା।
70,000 ଦେଇଦ 150, ନାଇଁ କି?
150।
ଆଉ ଯଦି ଡାଉନ ପେମେଣ୍ଟ ହେଲେ 15 20,000 ଲାଗିବ ଆଉ।
20,000, 20-25 ହଜାର ପଳେଇ ଆସିବ।
ନାଇଁ? ତାପରେ ଆଉ ଗୋଟେ 150 ଦବ।
150 ଇଏ ବି ଆସିଯିବ ଆପଣଙ୍କୁ ସେଇ 68,000 ଟଙ୍କା ଆସିବ। ସେମ୍ ଇୟର 18 19ର ମଡେଲ ଅଛି।
ତାପରେ କଣ ଭାଇ, ମାନେ ଅର୍ଚିତା ମୋଟର ଆସିଛୁ, କଣ ଆମକୁ ବୁଲେଟ ଦେଖିବାକୁ ମିଳିବନି?
ବୁଲେଟର ସେଗମେଣ୍ଟ ଆପଣଙ୍କୁ ଦେଖେଇଦେବ। ଏଇ ଦେଖନ୍ତୁ ଆମର ବୁଲେଟର ଷ୍ଟୋର।
ପୁରା ବୁଲେଟ?
ଖାଲି ପୁରା ବୁଲେଟ।
ଖାଲି ବୁଲେଟ ହିଁ।
ଖାଲି ବୁଲେଟ ହିଁ ପାଇବେ ଆପଣ।
ମାନେ ବୁଲେଟ ର ବର୍ଷା କରିବା।
ବର୍ଷା ହିଁ କରିବା, ଘଡଘଡି ବିଜୁଳି ସହିତ।
ଠିକ ଅଛି। ତ କେବେ ଅଛି ଏଇଟା?
ଏଟା ଅଛି 2022ର ମଡେଲ ଅଛି। ଏଟା ଆସିବ 1,90,000 ଟଙ୍କା।
ଲକ୍ଷେ 90, ନାଇଁ?
ଲକ୍ଷେ 22ର ମଡେଲ।
22ର ମଡେଲ। ଡାଉନ ପେମେଣ୍ଟ 50-60 ହଜାର ଦେଲେ ହବ?
50 ଦେଲେ ହେଇଯିବ down ହଁ।
ହେଇଯିବ? ମାନେ 50,000 ଟଙ୍କାରେ ବୁଲେଟ ଗାଡି ଗୋଟେ ନବା।
ବୁଲେଟ ନେଇକି ଯିବା।
ଠିକ ଅଛି। ଆଉ ପେପର ସବୁ କରିକି ଦବ?
ପେପର ସହିତ ଇନ୍ସୁରାନ୍ସ, ତା ଦେହରେ Maintenance ବି ଦବୁ।
insurance। ମେଣ୍ଟେନାନ୍ସ ଦବ।
ତେଲ 5 ଲିଟର ଦବ।
5 ଲିଟର ଦବ।
ହେଲମେଟ ଗୋଟେ ଦବ।
ହେଲମେଟ ବି ଦବ।
ଲକ୍ଷେ 90ରେ।
ଲକ୍ଷେ 90ରେ, ନାଇଁ କି? ମାନେ ଯାହା ହଉ, ଏତେ ସାରା ଫେସିଲିଟି ଅଛି। ଆଉ ତାପରେ ପୁଣି ବ୍ଲାକ୍ କଲର, କଲର ଅପସନ ଦବା।
କଲର ଅପସନ ଇଏ ଆସିଯିବ ଆପଣଙ୍କୁ 2000 BS4 ର ମଡେଲ। ଏଟା 19ର ମଡେଲ ଅଛି। ଏଟା ଆପଣ ଆସିବ 1,45,000 ଟଙ୍କା।
BS4 model, ମାନେ ଆପଣ ମାନେ ଭାବି ପାରୁଥିବେ ଡିମାଣ୍ଡ କୋଉ ପ୍ରକାର ରହୁଛି। ମାନେ ଯଦି ଆପଣ ମାନଙ୍କୁ BS4 model ବି ଦରକାର ଥିଲା, ଦବା ଆଉ, ନାଇଁ କି?
ଗାଡିର କଣ୍ଡିସନ ପୁରା ଦେଖନ୍ତୁ, ପୁରା ଚିକଣ କଣ୍ଡିସନ।
ଚିକଣ କଣ୍ଡିସନ, ନାଇଁ କି? ଖାଲି ମାନେ ଆଉ ମାନେ ମେକାନିକାଲ ଜାଣିବାକୁ ଅଛି ହେଲେ ଭିଜିଟ କରିବାକୁ ପଡିବ।
ଆସନ୍ତୁ, ସାଙ୍ଗରେ ମେକାନିକ ବି ନେଇକି ଆସନ୍ତୁ, ଦେଖନ୍ତୁ, ଟେଷ୍ଟ କରନ୍ତୁ, ଟେଷ୍ଟ ଡ୍ରାଇଭ କରନ୍ତୁ, ଗାଡି ନେଇକି ଯାଆନ୍ତୁ।
ନେଇକି ଯାଆନ୍ତୁ, ନାଇଁ କି? ତାପରେ ପୁଣି କଣ ହଣ୍ଟର ଦବା ନା କଣ?
ହଣ୍ଟର ଆସିଯିବ, ଇଏ 22ର ମଡେଲ ଅଛି। ଇଏ ଆପଣଙ୍କୁ ଆସିବ ଲକ୍ଷେ 60 ଆସିବ।
ଲକ୍ଷେ 60 ପଳେଇ ଆସିବ ନା?
ଲକ୍ଷେ 60। ଦିଟା ହଣ୍ଟର ଆପଣଙ୍କର ଅଛି। ଦେଖନ୍ତୁ।
ମାନେ କଲର ଅପସନ ଦବା ଆଉ।
କଲର ବି ଅପସନ ଅଛି।
ଆଉ ଅର୍ଚିତା ମୋଟର ଆସେ, କଲର ନ ଦେଖିବେ ମନ ଦୁଃଖ ହବନି। ତାପରେ ପୁଣି ଆମେ ଦେଖିବା, ଆମ ପାଖରେ ପୁଣି ଗୋଟେ ରହିଛି, ଜିଟି ରହିଛି।
ଜିଟି ରହିଛି।
କେବେ ଅଛି ବା?
ଏଟା ଅଛି 2023ର ମଡେଲ ଅଛି। ଗାଡି ଚାଲିଛି 9000 ସମଥିଙ୍ଗ ଗାଡି ଚାଲିଛି। ଏଟା ଆପଣଙ୍କୁ ପ୍ରାଇସ୍ ଆସିଯିବ 2,90,000 ଟଙ୍କା।
2,90,000 ଟଙ୍କା, ନାଇଁ କି? ଠିକ ଅଛି। ତାପରେ ପୁଣି ଦବା ଗୋଟେ ବୁଲେଟ ନା ଏଇଟା ହେଲେ?
ଏଟା ଇଣ୍ଟରସେପ୍ଟର 650 ଅଛି। ଏଟା ଆପଣଙ୍କୁ ଆସିଯିବ 2 ଲକ୍ଷ 20।
2 ଲକ୍ଷ 20, ନାଇଁ କି? ତାପରେ ପୁଣି ଦବା ଗୋଟେ କଣ 350?
350।
BS6।
BS6 ର ମଡେଲ ଆସିଯିବ ସେଟା। ଆପଣଙ୍କୁ ଆସିଯିବ 1,90,000 ଟଙ୍କା।
1,90,000। ତାର କଲର ଅପସନ?
ତାର କଲର ଅପସନ ଆପଣ ଆଉ ଗୋଟେ ଆସିଛି, BS6 ର ଷ୍ଟାର୍ଟିଂ ମଡେଲଟା ଅଛି। କିକ୍ ୱିଥ୍ ସେଲ୍ଫ ଅଛି। ସେ ଗାଡି ଆପଣଙ୍କୁ ପଳେଇ ଆସିବ, ଆପଣଙ୍କୁ 1,75,000 ଟଙ୍କା ଆସିବ।
75,000, ନାଇଁ କି? ତାପରେ ପୁଣି ଆର୍ମି କଲର, ଯୋଉଟା maximum demand ହଉଛି Bullet ର।
Army demand।
ତ ଭାଇ, ଏଇଟା କେବେ ଅଛି ବା?
ଏଟା ବି ଅଛି, 2022 ର ମଡେଲ ଅଛି।
ତାପରେ କଣ ଭାଇ, ଆମେ ଜାଭା ଦେଖିବା?
ଜାଭା ଅଛି ଆମର 42 ବବର। ଏଟା ଅଛି ଆମର 2 ମାସର ଗାଡି।
ସବୁ?
ଏଟା 2 ମାସର ଗାଡି।
ମାତ୍ର?
ମାତ୍ର।
ରନିଂ କେତେ କଣ ହେଇଥିବ ବା?
ରନିଂ ହେଇଛି 270 କିଲୋମିଟର।
ସବୁ ଚେକ୍ କଲେ ଚଳିବ ତ, service history?
Service history check କରିଛି ପୁରା ଗାଡି।
ଆଉ ଯଦି କହିବା କେତେ କଣ ଦବ ଆକୁ ତାହେଲେ?
ଏଟା ଆସିଯିବ ଆପଣଙ୍କୁ 2,30,000 ଟଙ୍କା।
2 ଲକ୍ଷ 30ରେ ଦବ, ନାଇଁ କି? ଆଉ ଯଦି କହିବା ତାପରେ କଣ ୟେଜଡି ଗୋଟେ ଅଛି?
ୟେଜଡି ଗୋଟେ ଅଛି, ଆପଣଙ୍କୁ ଆସିଯିବ ଏଟା 1,40,000 ଟଙ୍କା।
ଲକ୍ଷେ 40ରେ, ନାଇଁ କି? 1,40,000 ଟଙ୍କାରେ ଆପଣ ମାନେ ୟେଜଡି ମଧ୍ୟ ନେଇକି ଯିବେ। ତ ବୁଲେଟ ସେଗମେଣ୍ଟ ଆପଣ ମାନେ ଦେଖି ସାରିଲେ, ମାନେ ବହୁତ ସାରା ଦେଖିଲେ। ତାପରେ ଆମେ ଦେଖିବା ଯଦି ରେସିଂ ଗାଡି ହେଲେ ଟିକେ ଦେଖିବା, ଭାଇମାନଙ୍କର ଯୋଉଟା ଡିମାଣ୍ଡ ହଉଛି କି ଭାଇ ଆମକୁ R15 ଟିକେ ଦେଖାନ୍ତୁ, ତାହେଲେ ଆମେ ଟିକେ ପୁରା ସୁପର ବାଇକ୍ ଉପରକୁ ଟିକେ ଯିବା।
ସୁପର ବାଇକ୍ ଉପରକୁ ଯିବା।
ଆମେ ଅଛି, ଆମ ପାଖରେ ନିଞ୍ଜା ରହିଛି କାୱାସାକି। ତ ମାନେ କାୱାସାକିର ଏଇ କଲରଟା ତ ମୋଷ୍ଟ ଡିମାଣ୍ଡେବଲ କଲର। ତ ଆପଣ ମାନେ ଯଦି ଚାହୁଁଥିଲେ ଆଭେଲେବଲ ହେଇଛି। କେବେ ଅଛି ଭାଇ ଏଇଟା?
ଏଇଟା 2021 ଡିସେମ୍ବର ଗାଡି ଅଛି। ଏଇଟା ଆପଣଙ୍କୁ ପ୍ରାଇସ୍ ଆସିଯିବ 2,40,000 ଟଙ୍କା।
2021 ଲାଷ୍ଟର?
21 ଲାଷ୍ଟ।
ନୂଆ କିଣିବାକୁ ଗଲେ 3.5।
3.5 ସମଥିଙ୍ଗ ଅଛି।
3.5 ସମଥିଙ୍ଗ ପଳେଇ ଯାଉଛି, ନାଇଁ କି? ଆପଣ ମାନେ କିନ୍ତୁ ନେଇକି 2-3 ବର୍ଷ ଭିତରେ ଷ୍ଟ୍ରେଟ୍ ମାନେ 1.5 ଲକ୍ଷ ମାନେ ପାଖାପାଖି ଡିସକାଉଣ୍ଟ ପାଇବେ ନା? ଆଉ ଯଦି କହିବା, ଯାହା ପ୍ରାଇସିଂ କୁହାହେଇଛି, ଟିକେ ନେଗୋସିଏସନ କରିବ?
ଫୁଲ, ଆପଣ ଆସନ୍ତୁ, କଥା ହୁଅନ୍ତୁ, ଆମେ ନେଗୋସିଏସନ କରିବୁ। ତା ଦେହରେ ଆପଣଙ୍କୁ ବି ଯାହା ବି ଗିଫ୍ଟ କହୁଛି, ତାକୁ ଦିଆ ବି ଯିବ ଗାଡି।
ଦିଆହବ, ନାଇଁ କି? ଆଉ ଫାଇନାନ୍ସ କରିଦବ ତ?
ଫାଇନାନ୍ସ ବି ହେଇଯିବ।
କେତେ ବର୍ଷ ପାଇଁ କରିବ?
ଡାଉନ ଆମର 18 ମାସରୁ ଆପଣଙ୍କୁ 3 ବର୍ଷ ହବ।
3 ବର୍ଷ ହେଇଯିବ।
1.5 ବର୍ଷରୁ 3 ବର୍ଷ ହେଇପାରିବ।
ଆଜ୍ଞା, ଡାଉନ ପେମେଣ୍ଟ ଆକୁ ତାହେଲେ ସେଇ 70-80 ଖଣ୍ଡେ ଲାଗିବ।
80,000 ଟଙ୍କା ଦେଲେ ହେଇଯିବ।
80,000 ଟଙ୍କା ନା? ମାନେ 80,000 ଟଙ୍କା ଦେବେ, ଗୋଟେ କାୱାସାକି ନିଞ୍ଜା, ଗୋଟେ ମାନେ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡି ଘରକୁ ଧରିକି ଯିବେ।
ଧରିବେ।
ତାପରେ ପୁଣି ଦେଖିବା, R15 ଦେଖିବା।
ଏଟା ଆପଣ ଅଛି BMW, ଦିଟା BMW ଅଛି।
BMW ଅଛି, ସରି ଆଜ୍ଞା। କେବେକା ରହିଛି ଭାଇ?
ଏଟା ଆପଣଙ୍କର ଅଛି ଗୋଟେ ବର୍ଷ 2 ମାସର ଗାଡି ଅଛି। ଗାଡି ରନିଂ ହେଇଛି 6000 ସମଥିଙ୍ଗ ଗାଡି ରନିଂ ଅଛି। ୟା ଦେହରେ ଆପଣଙ୍କୁ ପ୍ରାଇସ୍ ଦବୁ, ଏଟା ଆସିବ 2,90,000 ଟଙ୍କା। 1 ଗ୍ରାମ ଗୋଲ୍ଡ କଏନ ଫ୍ରି ତା ଦେହରେ।
ମାନେ ଗୋଲ୍ଡ?
ଗୋଲ୍ଡ କଏନ ଫ୍ରି ଦେବ।
1 ଗ୍ରାମ ଗୋଲ୍ଡ କଏନ ନା?
1 ଗ୍ରାମ।
ମାନେ 1 ଗ୍ରାମ ର ଗୋଲ୍ଡ କଏନ ସହିତ ଆପଣ ମାନେ ନେଇକି ଯିବେ, ମାନେ ଅଫର ସହିତ ପୁଣି।
ଅଫର ସହିତ।
ଗାଡି ଆପଣ ମାନେ ପାଇଯିବେ BMW Ninja, ଜବରଦସ୍ତ କଲେକ୍ସନ ସହିତ ଗାଡି ପାଇବେ ନା?
BMW।
ତ ଭାଇ, ଡାଉନ ପେମେଣ୍ଟ ଯଦି କହିବା, ଏଥିରେ ଆମେ 70-80 ହଜାର ଦବା।
70-80 ହଜାର ଟଙ୍କା ଦେଲେ ହେଇଯିବ।
ହବ ତ?
ହଁ।
ମାନେ 70-80 ହଜାର ଆଣିବେ, ଗୋଟେ BMW ଗାଡି ନେଇକି ଯିବେ, ତା ସହିତ ପୁଣି ଗୋଲ୍ଡ କଏନ ମଧ୍ୟ ସାଥିରେ ଧରିକି ଯିବେ।
Gold coin।
ତାପରେ ପୁଣି ଦେଖିବା ଆଉ ଗୋଟେ କଣ ଭାଇ? ଆଉ ଗୋଟେ ଦେଖିବା ଆପାଚି।
ଆପାଚି 310R ଅଛି, 2022 ଅଗଷ୍ଟର ଗାଡି ଅଛି। ଇଏ ପ୍ରାଇସ୍ ଆପଣ ପଳେଇ ଆସିବ 1,90,000 ଟଙ୍କା।
1,90,000, ନାଇଁ କି? ମାନେ ଆପାଚି RR ବି ଦେଖନ୍ତୁ, ମାନେ BMW କୁ ଟକ୍କର ଦେଲା ଭଳିଆ ଏକା ବନେଇଛି ଆଉ।
ବନେଇଛି।
ହେଲେ ଯଦି କହିବା, ଆର ପ୍ରାଇସିଂ ଟା କେତେ କହିଲ?
ଏଟା ଆସିବ 1,90,000 ଟଙ୍କା।
1,90,000। ଡାଉନ ପେମେଣ୍ଟ 50-60?
50-60 ଦେଲେ ହେଇଯିବ।
ହବ ତ?
ହଁ।
ଠିକ। ତାପରେ ପୁଣି ଦବା ଆମ ପାଖରେ କଣ ଭାଇ?
ଆରସି 125 ଅଛି। ଏଟା ଆପଣ ପଳେଇ ଆସିବ 1,50,000 ଟଙ୍କା।
ଆଜ୍ଞା, ଲକ୍ଷେ ପଚାଶରେ ଦବା। ତାପରେ ପୁଣି ଅପସନ ରହିଛି ତ ଆମ ପାଖରେ ଆଉ।
ଆରସି ର ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା 125 ଥୁଆ ହେଇଛି।
ମାନେ ପାଞ୍ଚ ପାଞ୍ଚଟା 125 ଦେଖିପାରୁଥିବେ, କୋଉ ଭଳିଆ ଲୁକ୍ ଆଉ କୋଉ ଭଳିଆ ମାନେ କଣ୍ଡିସନରେ ଆପଣମାନଙ୍କ ପାଇଁ ଆଭେଲେବୁଲ ଅଛି, ଖାଲି ମାନେ ଟିକେ ଦେଖିପାରିବେ, ନାଇଁ କି?
ଆରସି ର। ଦେଖିପାରିବେ।
ହେଲେ ଡାଉନ ପେମେଣ୍ଟ ଭାଇ ମାନେ କେତେ, 50, 40?
40-50 ଦେଲେ ହେଇଯିବ।
ହବ ତ?
ପୁରା।
ମାନେ 40-50 ହଜାର ନେଇକି ଆସିବେ, ପାଞ୍ଚ ପାଞ୍ଚଟା ଆପଣମାନଙ୍କ ପାଇଁ ଆରସି ରହିଛି, ଯୋଉଟା ଚାହିଁବେ ସେଇଟା ନେଇକି ଯିବେ। ତାପରେ ପୁଣି ଦେଖିବେ, ଆମ ପାଖରେ ରହିଛି ଜିକ୍ସର ଗୋଟେ ରହିଛି ବ୍ଲାକ୍ କଲର।
Gixxer, black ଏଟା 2019ର ମଡେଲ ଅଛି।
କେବେକା?
ଗାଡି ଆପଣଙ୍କୁ ଆସିଯିବ 85,000 ଟଙ୍କା।
85,000, ନାଇଁ କି? 85,000 ଅଛି, ଡାଉନ ପେମେଣ୍ଟ 25,000 ଆଉ।
25,000 ଟଙ୍କା।
25,000 ଦବା। ଯଦି ତାପରେ ସୁପର ବାଇକ୍ ଦେଖିଲେ, ରେସିଂ ଗାଡି ଦେଖିଲେ, ବୁଲେଟ ଦେଖିଲେ, ଯଦି ମାଇଲେଜ ବାଲା ଗାଡି ଦରକାର ଅଛି, ତାକୁ କଣ ପାଇଁ ଛାଡିବା, ତାକୁ ବି ଦେଖେଇବା।
ତାକୁ ବି ଦେଖେଇବା।
ଆମ ପାଖରେ ରହିଛି କଣ ଭାଇ?
ହୋଣ୍ଡା SP 125, 2022ର ମଡେଲ ଅଛି। ଏଟା ଆପଣଙ୍କୁ ଆସିବ 75,000 ଟଙ୍କା।
75,000 ଟଙ୍କା, 2022ର ମଡେଲ।
22ର ମଡେଲ।
କଣ୍ଡିସନ ତ ପୁରା ଓକେ।
କଣ୍ଡିସନ ପୁରା ଓକେ।
ଓକେ ଅଛି, ନାଇଁ କି? ତାପରେ ଦବା କଣ?
ସିବି ସାଇନ୍। ସିବି ସାଇନ୍ ଏଟା ଆସିବ 2020ର ମଡେଲ, ଆପଣଙ୍କୁ ଆସିବ 60,000 ଟଙ୍କା।
60,000 ଟଙ୍କା।
60,000 ଟଙ୍କା।
ନାଇଁ କି? ଡାଉନ ପେମେଣ୍ଟ 15,000 ଟଙ୍କା।
18 ଭଳିଆ ଦେଲେ ହେଇଯିବ।
18 ଭଳିଆ ଦେଲେ ହବ।
ହଁ।
ମାନେ 18,000 ଟଙ୍କା ଆଣିବେ, ମାଇଲେଜ ବାଲା ଗାଡି, ମାନେ ଯୋଉଠି 60-70 ପାଖା, 65 ପାଖାପାଖି ମାଇଲେଜ ପାଇବେ।
65।
ତ ସେଇ ଭଳିଆ ଗାଡି ଆପଣମାନେ ନେଇକି ଯିବେ।
ଯିବେ।
ତାପରେ ପୁଣି ଆପଣମାନଙ୍କ ପାଇଁ ଆଜି କଲେକ୍ସନ ଅଭାବ ନାହିଁ। ଆଉ ତାଠୁ ଅଧିକ ମାଇଲେଜ ଦରକାର ଅଛି, ଦବା ପ୍ଲାଣ୍ଟିନା।
ପ୍ଲାଣ୍ଟିନା।
କେବେକା ଅଛି?
ଏଟା ଅଛି 22 ଲାଷ୍ଟର ଗାଡି ଅଛି। ଆପଣଙ୍କୁ ଆସିବ ଏଟା 60,000 ଟଙ୍କା।
60,000 ଟଙ୍କା ଆସିବ।
ମାଇଲେଜ ଆପଣଙ୍କୁ ଆସିବ 70 ପ୍ଲସ୍ ମାଇଲେଜ।
70 plus mileage.
Mileage.
ମାନେ ତେଲ ପକଉଥିବେ ଯେ ବୁଲୁଥିବେ, ସରିବନି, ନାଇଁ କି?
ବୁଲୁଥିବେ। ଭୁବନେଶ୍ୱର ସାରା ବୁଲିବେ।
ଭୁବନେଶ୍ୱର ସାରା ମାନେ ତେଲ ପକେଇବେ, ବୁଲୁଥିବେ ଯେ ମାନେ ତେଲ ସରିବନି। ଆପଣ ଲାଷ୍ଟକୁ ବୋରିଂ କେତେ ତେଲ ମାନେ ସରୁନି କାହିଁକି, ହେଲା କି? ତ ସେଇଭଳିଆ ଟେନସନ ରହିବେ। ତାପରେ ପୁଣି ଆମେ ଦବା, ଆମ ପାଖରେ ରହିଛି ମାନେ କଣ ଅଛି ଭାଇ ଏଇଟା?
ସେଟା ଦେଖ। ଏଇଟା
ନା ଏଇଟା। ତାପରେ ଆମେ ଦବା କଣ, 220?
220।
କେବେକା?
ଏଟା 2022ର ମଡେଲ ଅଛି। ଏଟା ଆପଣ ଆସିବ ଲକ୍ଷେ ଟଙ୍କା ଆସିବ।
ଲକ୍ଷେ ଟଙ୍କା। 22ର ମଡେଲ ଟା?
22ର।
କଣ ମାନେ ପଲସର ଉପରେ କଣ ହେଭି ଡିସକାଉଣ୍ଟ?
ପଲସର 220 ଗାଡି ଅଛି। ଗାଡିର କଣ୍ଡିସନ ଦେଖନ୍ତୁ। ପୁରା ଦେଖନ୍ତୁ ଗାଡିର କଣ୍ଡିସନ, ଆଗ ପିଛା ଟାୟାର ପୁରା ନୂଆ ପଡିଛି। ଗାଡିର ଫୁଲ ଅପଡେଟ ହେଇ ଗାଡି ଥୁଆ ହେଇଛି।
ଠିକ। ଆଉ ଯଦି କହିବା ଡାଉନ ପେମେଣ୍ଟ ଆକୁ ହେଲେ ସେଇ 30,000 ଖଣ୍ଡେ ଦେବା।
30,000 ଟଙ୍କା ଦେଲେ ହେଇଯିବ।
30,000 ଟଙ୍କାରେ 220 ଗାଡି ଦବା।
220।
ଖାଲି ପ୍ରୋଫାଇଲ ଭଲ ଥିବା ଦରକାର।
ହଁ।
ଯଦି ପ୍ରୋଫାଇଲ ଭଲ ଅଛି, 220 ଗାଡି କି 30,000 ଟଙ୍କା ଡାଉନ ପେମେଣ୍ଟ ଦେଇକି ନେବେ। ତାପରେ ଆମ ପାଖରେ ରହିଯାଉଛି କଣ ଭାଇ? ବେନେଲି ରହିଛି।
ବେନେଲି 250 ଆସିଯିବ। ଏଟା ଆପଣଙ୍କୁ ଆସିବ ଲକ୍ଷେ 10। ଗାଡି ପୁରା ଫୁଲ ମେଣ୍ଟେନାନ୍ସ ହେଇକି ଅଛି। ଆଗ ସେ ଟାୟାର ବି ଦେଖିପାରୁଥିବେ, ଟାୟାର ର କଣ୍ଡିସନ।
ତ ମାନେ ବହୁତ ବଢିଆ କଣ୍ଡିସନ, ମାନେ ଗାଡି ଯୋଉ ଭଳିଆ ମାନେ ସେଇଭଳିଆ ମେଣ୍ଟେନ ମଧ୍ୟ ସେଇଭଳିଆ ହେଇକି ରହିଛି। ତ ଭାଇ, ଦବା କେତେରେ?
ଏଟା ଆପଣ ଆସିବ ଲକ୍ଷେ 10।
10 ନାଇଁ କି? ତାପରେ ପୁଣି ଆପାଚି ଦବା ଭାଇ, କଣ 160 ଦବା?
ଆପାଚି 160 4V model ଅଛି, 2021ର ମଡେଲ ଅଛି ଏଟା। ଏଟା ଆପଣଙ୍କୁ ଆସିବ 85,000 ଟଙ୍କା ଆସିବ।
85,000 ଟଙ୍କା ଆସିବ ନାଇଁ କି? ଦିଟା ଆମ ପାଖରେ ଦିଟା କଣ ସେମ୍ ପ୍ରାଇସ୍?
ଦିଟା ଆସିବ। ସେମ୍ ପ୍ରାଇସ୍ ଆସିବ।
ଦିଟି ଯା ସେମ୍ ପ୍ରାଇସ୍ ରହିଛି। ତାପରେ ପୁଣି ଆମ ପାଖରେ ରହିଛି ଗୋଟେ ମାଇଲେଜ ବାଲା ଗାଡି, ଆପଣ ମାନେ ଦେଖିପାରୁଥିବେ। ଆମ ପାଖରେ ରହିଯାଉଛି, କଣ ରହିଛି ଭାଇ ସେଟା?
ସେଟା ଅଛି ଟିଭିଏସ୍ ର ଷ୍ଟାର ସିଟି ଅଛି। 2021ର ମଡେଲ ଅଛି, ସେଟା ଆପଣଙ୍କୁ ଆସିବ 58,000 ଟଙ୍କା ଆସିବ।
58,000 ଅଛି। ଏଇଟା କଣ ଭାଇ ରହିଛି?
ଟିଭିଏସ୍ ର ରାଇଡର ଅଛି ସେଟା।
ଆଜ୍ଞା, କେତେ?
ସେଟା ଆପଣଙ୍କୁ ଆସିବ 75,000 ଟଙ୍କା ଆସିବ, ଫାଷ୍ଟ ଓନର ଗାଡି।
ଫାଷ୍ଟ ଓନର ଗାଡି ନାଇଁ କି? ତାପରେ ଏଇଟା କଣ ସିଟି 100?
ସିଟି 100 ଅଛି, ଏଟା ଆପଣଙ୍କ 2017 ମଡେଲ ଅଛି, 38,000 ଟଙ୍କା ଆସିବ।
17 ମଡେଲ?
ହଁ।
ଏଇଟା ତ ଫାଇନାନ୍ସ ହେଇପାରିବନି ବୋଧେ ଭାଇ?
ଫାଇନାନ୍ସ ହବନି, କ୍ୟାଶ ଗାଡି ରହିବ।
କ୍ୟାଶ ରହିବ ନାଇଁ କି? ଠିକ ଅଛି। ତାପରେ ପୁଣି ଗୋଟେ ୟୁନିକର୍ନ ଦବା।
ୟୁନିକର୍ନଟା ଆସିବ, 2017 ମଡେଲ ଅଛି, ଏଟା ଆପଣଙ୍କୁ ଆସିବ 65,000 ଟଙ୍କା।
65,000 ଟଙ୍କା ନାଇଁ? ନେଗୋସିଏସନ ଯାହା ଟିକେ ହବ।
ନେଗୋସିଏସନ ହେଇପାରିବ।
ତାପରେ ପୁଣି ଦବା ଗୋଟେ ଏଫଜେଡଏସ୍ ଦବା।
ଏଫଜେଡଏସ୍ 19ର ମଡେଲ ଅଛି ଏଟା। 2Vଟା ଅଛି। ଏଟା ଆପଣଙ୍କୁ ଆସିବ 80,000 ଟଙ୍କା ରହିବ।
80,000 ଟଙ୍କା ନା? ଠିକ ଅଛି। ତାପରେ ପୁଣି ଏଇଟା କଣ ରହିଛି ଭାଇ?
ଏଟା NS 200 ଅଛି, 2023ର ମଡେଲ। ଏଟା ଆପଣଙ୍କୁ ଆସିବ 1,30,000 ଟଙ୍କା ଆସିବ।
ଲକ୍ଷେ 30 ନାଇଁ କି? ତାପରେ କଣ ଭାଇ, ଆମେ ଆଉ ଗୋଟେ ବିଏମଡବ୍ଲ୍ୟୁ ଦବା।
ବିଏମଡବ୍ଲ୍ୟୁ ଆସିବ। ଏଟା ଆସିବ 2 ଲକ୍ଷ 10 ଆସିବ।
2,10,000 ଟଙ୍କା ନାଇଁ କି? ଡାଉନ ପେମେଣ୍ଟ ସେ 60-70 ହଜାର ଲାଗିବ।
60-70 ହଜାର ଟଙ୍କା ଦେଲେ ହେଇଯିବ।
ତାପରେ ପୁଣି ଆମ ପାଖରେ ପୁଣି ଆଉ ଗୋଟେ ବିଏମଡବ୍ଲ୍ୟୁ।
ଆଉ ଗୋଟେ ବିଏମଡବ୍ଲ୍ୟୁ ଆସିବ, ଏଟା ଆପଣଙ୍କୁ ଆସିବ 1,90,000 ଟଙ୍କା।
1,90,000 ଟଙ୍କା ନାଇଁ କି? ମାନେ ଗାଡି କିନ୍ତୁ ଆଜି ମାନେ ଏତେ ସାରା କଲେକ୍ସନ ଆପଣ ମାନେ ଦେଖିବାକୁ ପାଉଛନ୍ତି ଗୋଟିଏ ଜାଗାରେ। ଯଦି ଆପଣ ମାନେ ଚାହୁଁଛନ୍ତି ଭାଇ, ଆମେ ନୂଆ ସୋରୁମକୁ ନ ଯାଇକି ସେକେଣ୍ଡ ହ୍ୟାଣ୍ଡ ଗାଡି ଗୋଟେ ନବା, ତ ସେକେଣ୍ଡ ହ୍ୟାଣ୍ଡ ଗାଡିରେ ପୁଣି ଆମକୁ ଅପସନ ଦରକାର ଅଛି।
Option।
ତ ସବୁ ପ୍ରକାର କଲେକ୍ସନ ଦେଖିବାକୁ ପାଇବେ। ତ ପୁଣି ଆମ ପାଖରେ ରହିଯାଉଛି କଣ ଭାଇ, ଆରସି?
ଏଟା ଅଛି 200 ଆସିବ, ଏଟା ଆପଣଙ୍କୁ ଆସିବ 1,65,000 ଟଙ୍କା, 2022ର ମଡେଲ ଅଛି।
200 ରହିଯାଉଛି। 200। 1,65,000 ଟଙ୍କା ରହିଛି ନାଇଁ କି? ଠିକ ଅଛି। ତାପରେ ପୁଣି ଆମ ପାଖରେ ରହିଯାଉଛି ଆଉ ଗୋଟେ କଣ ଭାଇ ଏଇଟା?
ଏଟା ହର୍ନେଟ ଆସିବ, 2021 ଲାଷ୍ଟର ଗାଡି ଅଛି। ଏଟା ଆପଣଙ୍କୁ ଆସିଯିବ 95,000 ଟଙ୍କା।
95,000 ଟଙ୍କା ରହିଛି ନାଇଁ କି? ଠିକ ଅଛି। ତ ଆଜି ଆପଣ ମାନେ ଦେଖିଲେ ଆମ ପାଖରେ ମାନେ ବହୁତ ସାରା କଲେକ୍ସନ, ମାନେ ସ୍କୁଟିଠୁ ନେଇକି, ବାଇକ୍ ଠୁ ନେଇକି, ସୁପର ବାଇକ୍ ଠୁ ନେଇକି, ମାଇଲେଜ ବାଲା ଗାଡିଠୁ ମଧ୍ୟ ଆପଣମାନେ ଯୋଉ ମାନେ ସେଗମେଣ୍ଟର ଗାଡି ଚାହୁଁଥିବେ, ସବୁ ସେଗମେଣ୍ଟର ଗାଡି ଅର୍ଚିତା ମୋଟରରେ।
ଗାଡି
ମାନେ ୱାନ୍ ଷ୍ଟପ୍ ସଲ୍ୟୁସନ, ଗୋଟିଏ ଜାଗାରେ ସବୁ ପ୍ରକାର ଫେସିଲିଟି ପାଇବା ଭଳି ଜାଗା ହଉଛି ଅର୍ଚିତା ମୋଟର। ଯଦି ଭିଜିଟ କରିବାକୁ ଚାହୁଁଛନ୍ତି, ଭାଇଙ୍କ ନମ୍ବର ଫ୍ଲାସ୍ ହଉଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିପାରିବେ। ଠିକ ଅଛି, ତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।
ମୂଲ୍ୟବାନ ସମୟ ଦେଇକି ଗାଡି ସବୁ ଡିଟେଲ୍ସ କରିବା। ଧନ୍ୟବାଦ।
ଧନ୍ୟବାଦ।